ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବାଲେଶ୍ୱର ସହରର ମୋତିଗଞ୍ଜ ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇ ନେଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମର ଅଶୋକ କୁମାର ମଲ୍ଲିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଟଙ୍କା ଉଠାଇବା ପାଇଁ ନିଜ ପରିବାର ସହ ବାଲେଶ୍ୱର ଆସିଥିଲେ। ସେ ବ୍ୟାଙ୍କରୁ 35,000 ଟଙ୍କା ଉଠାଇ ନୂଆବଜାର ଯାଇଥିଲେ। ସେଠାରୁ ଫେରି ମୋତିଗଞ୍ଜରେ ଥିବା ଏକ ଘରୋଇ ଦାନ୍ତ ଚିକିତ୍ସାଳୟକୁ ଯାଇଥିଲେ। ଅଶୋକ ଦାନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ ଯିବାବେଳେ ବ୍ୟାଙ୍କରୁ ଉଠାଇଥିବା 35,000 ଟଙ୍କା ପତ୍ନୀ ମାମାଙ୍କୁ ଦେଇଯାଇଥିଲେ। ମାମା ସେହି ଟଙ୍କାକୁ ନିଜ ପର୍ସରେ ରଖି ଚିକିତ୍ସାଳୟ ବାହାରେ ଠିଆ ହୋଇଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ତାଙ୍କ ପର୍ସଟିକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ଏହାର କିଛି ସମୟ ପରେ ତାଙ୍କ ସ୍ୱାମୀ ଆସିବାରୁ ତାଙ୍କୁ ସବୁ କଥା କହିଥିଲେ। ପରେ ସେମାନେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି। ତେବେ ପୋଲିସ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଜାଲ ବିଛାଇ ସାରିଛି ଏବଂ ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ଟାଉନ ଥାନା ପୋଲିସ ଆଶା ପ୍ରକାଶ କରିଛି।
ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ଯୋଜନାରେ ମୋ ନାମ ଅନ୍ତର୍ଭୁକ୍ତ ହୋଇଥିଲା। ତାପରେ ମୋର ଥାର୍ଡ଼ ଫେଜ୍ ପଇସା ଆସିଥିଲା। ତେଣୁ ମୁଁ ଆସିଥିଲି ବ୍ୟାଙ୍କକୁ ଉଠାଇବା ପାଇଁ। ଆନ୍ଧ୍ରା ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି। ମୁଁ 35,000 ଟଙ୍କା ଆନ୍ଧ୍ରା ବ୍ୟାଙ୍କରୁ ଉଠାଇ ସାରି ମୁଁ ଯାଇଥିଲି ଫାଣ୍ଡି ଛକ, ଫାଣ୍ଡି ଛକରୁ ଯାଇଥିଲି ନୂଆ ବଜାର, ନୂଆ ବଜାରରୁ ପୁଣି ଯାଇଥିଲି ଆମର ଯେ ଚାଇନା ଡାକ୍ତର ଅଛି, ଚାଇନା ଡାକ୍ତର ପାଖରେ ମୋ ଦାନ୍ତ ଟିକେ ମୁଁ ଦେଖେଇଥିଲି, ଦାନ୍ତ ଯନ୍ତ୍ରଣା କରୁଥିଲା। ତାପରେ ମୁଁ ଭିତରେ ଥିଲି, ମୋ ସ୍ତ୍ରୀ ବାହାରେ ଛିଡ଼ା ହେଇଥିଲା ଗାଡ଼ି ପାଖରେ। ସେଠୁ ସେ ଦୁଇ ଜଣ ଦୁର୍ବୃତ୍ତ ଆସିକି ସେ 35,000 ଟଙ୍କା, ଘରୁ ଆଣିଥିଲି 900 ଟଙ୍କା, ସେମିତି 36,000 ଖଣ୍ଡେ ସବୁ ଟଙ୍କା ଥିଲା। ସେମାନେ ସବୁ ଛଡ଼େଇକି, ଆଧାର କାର୍ଡ଼ ଚାରିଟା ଆଉ ଭୋଟର I card ଦୁଇଟା, ସେଥିରେ ସବୁ ଥିଲା ମନି ପର୍ସରେ। ମୋ ସ୍ତ୍ରୀ ପାଖରେ ଟଙ୍କା ଥିଲା, ସେ ଗୋଟେ ମନି ପର୍ସ ତାକୁ ଦେଇଥିଲି ଧରିବା ପାଇଁ, ଆଉ ସେ ଗାଡ଼ି ପାଖରେ ଛିଡ଼ା ହେଇଥିଲା, ମୁଁ ଭିତରେ ଥିଲି, ମାନେ ଚାଇନା ଡାକ୍ତର ଭିତରେ ତାଙ୍କ ରୁମ୍ ଭିତରେ ଥିଲି। ଆଉ ସିଏ ଦୁଇ ଜଣ ଚୋରି କରିବା ପାଇଁ ଆସିକି ଛଡ଼େଇ ନେଲେ, ତା ହାତରୁ ଛଡ଼େଇ ନେଇକି ପଳେଇ ଯାଇଛନ୍ତି। ତେଣୁ ମୁଁ ଚାହୁଁଛି ଯଦି ପୁଲିସ କିଛି ପଦକ୍ଷେପ ନେଇକି ମୋତେ ସାହାଯ୍ୟ କରିବ, ମୁଁ ଉପକୃତ ହେବି।